ନମସ୍ତେ ବନ୍ଧୁଗଣ, ମିଛ ଇତିହାସର ପର୍ଦାଫାସର ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ମୁଁ ଆଗରୁ କହି ଆସୁଛି, ଆମ ଇତିହାସ ପାଠ୍ୟପୁସ୍ତକମାନଙ୍କରେ ଅନେକ ତଥ୍ୟକୁ ଲୁଚେଇ ଦିଆଯାଇଅଛି କିମ୍ବା ବୁଲେଇ ବଙ୍କେଇ ଉପସ୍ଥାପନା କରାଯାଇଛି କିମ୍ବା ମିଛ ଲେଖାର ଦୁଷ୍ପ୍ରଚାର ହିଁ କରାଯାଇଅଛି। ସେମିତି କିଛି ମିଛ ଇତିହାସର ତର୍ଜମା ଏବଂ ସତ୍ୟ ଉଜାଗର କରିବା ପାଇଁ ମୋତେ ସହଯୋଗ କରନ୍ତୁ। ତାହେଲେ ଚାଲନ୍ତୁ ପର୍ଦାଫାସ କରିବା ଏମିତି କିଛି ମିଛ ଇତିହାସ। ଆପଣମାନେ ଅଛନ୍ତି ମୋ ସହିତ ମିଛ ଇତିହାସର ପର୍ଦାଫାସର ଦ୍ୱିତୀୟ ଭାଗରେ। ଏହି ସିରିଜର ପ୍ରଥମ ଭିଡ଼ିଓରେ ମୁଁ ତିନି ତୁଣ୍ଡରେ ଛେଳି କୁକୁର କଥା ଆପଣମାନଙ୍କୁ କହିଥିଲି ଏବଂ ଏହା ଆମ ଇତିହାସରେ ମଧ୍ୟ ଦେଖିବାକୁ ମିଳୁଛି ବୋଲି କହିଥିଲି। ଚାଲନ୍ତୁ ଆପଣଙ୍କୁ ଆଉ ଟିକେ ସରଳ ଭାବରେ କହିବି। କଥା କ'ଣ କି, ଯଦି ଗୋଟିଏ ମିଛ କଥାକୁ ଅଧିକାଂଶ ଲୋକ ସତ ବୋଲି କୁହନ୍ତି ଏବଂ ପ୍ରଚାର କରନ୍ତି, ଯେଉଁ ଲୋକ ସତ କଥା ଜାଣିଥିବ ସେ ମଧ୍ୟ ଏ ମିଛ କଥାଟିକୁ ସତ ଏବଂ ସେ ସତ ଜାଣିଥିବା କଥାଟିକୁ ମିଛ ବୋଲି ଭାବିଦେବ। ଆଉ ଧୀରେ ଧୀରେ ସତ କଥାଟି ମିଛ ଏବଂ ମିଛ କଥା ସତ ଭଳି ପ୍ରତୀତ ହେବ। ସେମିତି ବାରମ୍ବାର ମିଛ ପ୍ରଚାର ଫଳରେ ଆମେ ବି କିଛି ଐତିହାସିକ ତଥ୍ୟକୁ ଭୁଲ ଭାବି ଦେଉଛୁ ଏବଂ ଯାହାକୁ ଠିକ୍ ତାକୁ ଷଡ଼ଯନ୍ତ୍ର ବୋଲି ଭାବି। ଠିକ୍ ଯେମିତି ଅଜୟ ଦେବଗନଙ୍କର ଗୋଟେ ସିନେମା ଆସିଥିଲା ଦୃଶ୍ୟମ, ଠିକ୍ ସେଇଭଳି। ତାହେଲେ ଚାଲନ୍ତୁ ଆଉ ଏକ ଐତିହାସିକ ମିଛର ସତ୍ୟ ଉଜାଗର କରିବା। ମୁଁ ଆଗରୁ ମଧ୍ୟ କହିଛି ଏବଂ ଏବେ ମଧ୍ୟ ରିକ୍ୱେଷ୍ଟ କରୁଛି ଯେ କମ୍ୟୁନିଷ୍ଟ ବନ୍ଧୁ ଏବଂ ବାମପନ୍ଥୀ ବନ୍ଧୁଗଣ ଭିଡ଼ିଓଟିକୁ ପୁରା ଦେଖିଲା ପରେ ହିଁ କମେଣ୍ଟ କରିବେ ଏବଂ ଟିକେ ରିସର୍ଚ୍ଚ ସହିତ ତର୍ଜମା କରିବେ ନିଶ୍ଚୟ। ଆଜିର ବିଷୟ ହେଉଛି ଆମର ରାଷ୍ଟ୍ରୀୟ ଭାଷା ହିନ୍ଦୀ। ଏଇ କଥା କହିଲା ବେଳକୁ ଆପଣମାନେ ନିଶ୍ଚୟ ହସୁଥିବେ। ତାହେଲେ ଚାଲନ୍ତୁ କଥା ହେବା, କେତେ ସତ କେତେ ମିଛ ଆମ ରାଷ୍ଟ୍ରୀୟ ଭାଷା ହିନ୍ଦୀ। ଆମକୁ ପଢ଼ାଯାଏ ଯେ ଆମର ରାଷ୍ଟ୍ରୀୟ ଭାଷା ହିନ୍ଦୀ। ବିଗତ ଦିନରେ ଭାଷାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ଚାଲିଥିଲା। ଆଉ ଜଣେ ଦିଗ୍ଗଜ କଳାକାର ସିଏ ତ ସଂସ୍କୃତ ଭାଷାକୁ ରାଷ୍ଟ୍ରୀୟ ଭାଷାର ମାନ୍ୟତା ଦିଆଯାଉ ବୋଲି ମଧ୍ୟ ଉପସ୍ଥାପନା କରିଥିଲେ। କିନ୍ତୁ ଭାରତରେ ସରକାରୀ 22ଟି ଏବଂ ବେସରକାରୀ ବା ଆଞ୍ଚଳିକ ଅନେକ ଭାଷା ପ୍ରଚଳନ ଥିଲେ ସୁଦ୍ଧା କୌଣସି ଭାଷାକୁ ରାଷ୍ଟ୍ରୀୟ ଭାଷାର ମାନ୍ୟତା ଦିଆଯାଇ ନାହିଁ। ଅବଶ୍ୟ ଯଦି ଆପଣ ଟିକେ ଭଲ ଭାବରେ ରାଷ୍ଟ୍ରୀୟ ଭାଷା ବିଷୟରେ ରିସର୍ଚ୍ଚ କରିବେ, ନ୍ୟାସନାଲ୍ ଲାଙ୍ଗୁଏଜ୍ ବିଷୟରେ ରିସର୍ଚ୍ଚ କରିବେ, ତାହେଲେ ଆପଣ ନିଶ୍ଚୟ ଜାଣିପାରିବେ ଯେ ସଂସ୍କୃତ ଭାଷାକୁ ହିଁ ମୂଳ ଭାଷା ବୋଲି ଉଲ୍ଲେଖ କରାଯାଇଛି ଏବଂ ଏତେ ବର୍ଣ୍ଣନା କରାଯାଇଛି ଯେ ଆପଣ ନିଶ୍ଚିତ ହେଇଯିବେ ଯେ ହଁ, ସଂସ୍କୃତ ଭାଷା ହିଁ ରାଷ୍ଟ୍ରୀୟ ଭାଷା ମାନ୍ୟତା ପାଇବା ଉଚିତ। ଅବଶ୍ୟ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ଦ୍ୱାରା ସଂସ୍କୃତ ଭାଷାକୁ ହିଁ ରାଷ୍ଟ୍ରୀୟ ଭାଷାର ମାନ୍ୟତା ପାଇଁ ସେତେବେଳେ ସଂସଦରେ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ କାହିଁକି ସଂସ୍କୃତ ହିଁ ରାଷ୍ଟ୍ରୀୟ ଭାଷାର ମାନ୍ୟତା ଦେବା ଉଚିତ ସେ ବିଷୟରେ ସେ ନିରପେକ୍ଷ ଏବଂ ବିଶଦ ଆଲୋକପାତ କରିଥିଲେ। କୌଣସି କାରଣରୁ ଏହାକୁ କାର୍ଯ୍ୟକାରୀ କରାଯାଇ ପାରିନାହିଁ। ଆପଣମାନେ ଯେକୌଣସି ସୋସିଆଲ ପ୍ଲାଟଫର୍ମରୁ ଏହି ତଥ୍ୟ ଦେଖିପାରିବେ। ଏମିତି ଆହୁରି ଅନେକ ଐତିହାସିକ ମିଛର ତଥ୍ୟ ଉଜାଗର ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସତ୍ୟ ଉଜାଗରରେ ମୋତେ ସହଯୋଗ କରନ୍ତୁ। ନମସ୍ତେ, ଜୟ ଭାରତ।